ନମସ୍କାର, ଏମ୍ କେ କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ ଅଛି। ପିଲାମାନେ, ଆଜି ଆମର ଏକ୍ଜାମ୍ ସ୍ପେଶାଲ କ୍ଲାସ୍ ରହିଛି। କ'ଣ ରହିବ ପିଲାମାନେ? ଦେଖ, ଆଜି ଆମେ ସିନୋନିମ୍ ଏବଂ ଏଣ୍ଟୋନିମ୍ ଆମେମାନେ ଜାଣିଛେ। ଆମର ଭୋକାବୁଲାରୀ ସ୍କିଲ୍ ପିଲାମାନେ 5 ମାର୍କର ପଢ଼ିବାର ଅଛି। ମୁଁ ପୂର୍ବରୁ ଡିସ୍କସନ୍ ତା ବିଷୟରେ କରିସାରିଛି। ଭୋକାବୁଲାରୀର ମୁଁ ଭିଡ଼ିଓ ବହୁତ ସାରା ତୁମମାନଙ୍କ ପାଇଁ କରିକି ରଖିଛି ପିଲାମାନେ। ପ୍ଲେଲିଷ୍ଟ ସବୁ ଉପଲବ୍ଧ ଅଛି, ତୁମେମାନେ ଦେଖିପାରିବ। ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଦେଖିପାରିବ ପିଲାମାନେ, ଫ୍ରେଜାଲ୍ ଭର୍ବ ଦେଖିପାରିବ ପିଲାମାନେ, ନାଉନ୍ କେମିତି ଫର୍ମେସନ୍ ହେବ ତାହା ଦେଖିପାରିବ। ଆଜି ଆମେ ଦେଖିବା ପିଲାମାନେ ସିନୋନିମ୍ ଏବଂ ଏଣ୍ଟୋନିମ୍। ପିଲାମାନେ, ଏଇ ଯେଉଁ ଭିଡ଼ିଓରୁ ତୁମର ସିନୋନିମ୍ ଏଣ୍ଟୋନିମ୍ ଗୋଟେ କ୍ୱେଶ୍ଚନ୍ ସିଓର ପଡ଼ିବାର ଅଛି ପିଲାମାନେ, ତୁମ ଦେଖିକି ଯିବ ପିଲାମାନେ। ପ୍ରଥମେ ଦେଖିବା ପିଲାମାନେ ସିନୋନିମ୍। ସିନୋନିମ୍ କହିଲେ ଆମେ କ'ଣ ବୁଝିଥାଉ ପିଲାମାନେ? ପର୍ଯ୍ୟାୟବାଚୀ ଶବ୍ଦ ବା ଯେଉଁଟାକି ଆମେ ସମାନ ଭାବରେ ଯେଉଁଟାକି ବୁଝାଯାଉଛି କି ପର୍ଯ୍ୟାୟବାଚୀ କହିଲେ ଯେଉଁଟା ପ୍ରତିଶବ୍ଦ, ଯେଉଁଟା ଆମେ କହୁଛୁ ପ୍ରତିଶବ୍ଦ। ଏକ୍ସପୋଜ୍ ଦେଖିବା। ପ୍ରଥମ ଶବ୍ଦ ହେଉଛି କ'ଣ ପିଲାମାନେ? ଏକ୍ସପୋଜ୍। ଏକ୍ସପୋଜ୍କୁ ଅର୍ଥ ହେଉଛି ପିଲାମାନେ କ'ଣ? ଅସୁରକ୍ଷିତ ବା ଖୋଲା ଯେଉଁଟା ବୁଝାଉଛି। ତାହେଲେ ଏଠି କ'ଣ ହେବ? ଭାନରେବୁଲ୍ ହେବ, ଭାନରେବୁଲ୍ ହେବ ପିଲାମାନେ। ତାପରେ ଦେଖ ପିଲାମାନେ, ଟକ୍ସିକ୍। ଟକ୍ସିକ୍ କହିଲେ ହେଉଛି ପଏଜନାସ୍। ପଏଜନାସ୍ କହିଲେ ଆମେ ଜାଣୁଛୁ ବିଷାକ୍ତ ବୁଝୁଛୁ। ଷ୍ଟ୍ରିଜେଣ୍ଟ। ଷ୍ଟ୍ରିଜେଣ୍ଟ କହିଲେ ପିଲାମାନେ ଷ୍ଟ୍ରିକ୍ଟ, ଯେଉଁଟାକି କଠୋର ବୋଲି କହୁଛୁ। ତାହେଲେ ଇଏ ଦେଖ ତାହାର ପର୍ଯ୍ୟାୟବାଚୀ ଶବ୍ଦ, ଇଏ ପ୍ରତିଶବ୍ଦ। ଡୁବିୟସ୍। ଡୁବିୟସ୍ ହେଉଛି ପିଲାମାନେ ଡାଉଟଫୁଲ୍। ଡାଉଟଫୁଲ୍ କହିଲେ କ'ଣ ପିଲାମାନେ? ସନ୍ଦେହଜନକ। ପ୍ରୁଫ୍ କହିଲେ ଏଭିଡେନ୍ସ। ଏଭିଡେନ୍ସ କହିଲେ ହେଉଛି ପିଲାମାନେ ପ୍ରମାଣ। ପଲ୍ୟୁଟେଡ୍ ଯେଉଁଟା କୁହାହେଉଛି ଅନହେଲ୍ଦି, ଯେଉଁଟାକି ଆମେ ଦୂଷିତ ବା ଅସ୍ୱାସ୍ଥ୍ୟକର ବୋଲି କହିଥାଉ। ପଲ୍ୟୁସନ୍ ହେଉଛି ଇମ୍ପ୍ୟୁରିଟି ବା ତାକୁ କହୁଛୁ ପଏଜନିଂ, ଯେଉଁଟାକି ଅଶୁଦ୍ଧତା ବି ଆମେ କହିପାରିବା, ପ୍ରଦୂଷଣ ବୋଲି କହିବା, ଦୂଷଣ କହିପାରିବା। ଏଲାଇଂ। ଏଲାଇଂ ଅର୍ଥ ହେଉଛି ପିଲାମାନେ ସିକ୍, ଯେଉଁଟାକି କହୁଛୁ ଆମେ ଓଡ଼ିଆରେ କହୁଛୁ କ'ଣ? ଅସୁସ୍ଥ ବୋଲି ଆମେ କହିଥାଉ। ଅଭିଆସ୍। ଅଭିଆସ୍ ମାନେ ହେଉଛି ପିଲାମାନେ କ୍ଲିୟର। କ୍ଲିୟର କହିଲେ ସ୍ପଷ୍ଟ, ଯେଉଁଟା ଆମେ ଜାଣିଥାଏ। ଏନଫୋର୍ସମେଣ୍ଟ। ଏନଫୋର୍ସମେଣ୍ଟ ପିଲାମାନେ କ'ଣ ନା ଇମ୍ପ୍ଲିମେଣ୍ଟେସନ୍, ଯେଉଁଟାକି କୁହାଯାଏ କ'ଣ? କାର୍ଯ୍ୟ, ଯେଉଁ କାର୍ଯ୍ୟକାରୀ ହେବା, କାର୍ଯ୍ୟାନ୍ୱୟନ ହେବା, ପ୍ରୟୋଗ ଯେଉଁଟା ଆମେ କହୁଛୁ। ରେଗୁଲେସନ୍ ତାପରେ ଦେଖିବା ପିଲାମାନେ। ରେଗୁଲେସନ୍ ଅର୍ଥ ହେଉଛି ରୁଲ୍ ବା ଲ, ନିୟମ ଯେଉଁଟା ଆମେ କହୁଛୁ ବା ଆଇନ କହି ବୋଲି କହିଥାଉ। ଇମିସନ୍। ଇମିସନ୍ ଅର୍ଥାତ୍ ହେଉଛି ପିଲାମାନେ ଡିସଚାର୍ଜ, ରିଲିଜ୍, ଯେଉଁଟାକି କହୁଛୁ ଆମେ କି ବାୟୁ ନିର୍ଗତ ହେବା, ଯେଉଁଟାକି ଆମେ କହୁଛୁ ନିର୍ଗତ ହେବାକୁ ବୁଝୁଛୁ। ତାପରେ ଦେଖ ପିଲାମାନେ ଆସେସମେଣ୍ଟ। ଆସେସମେଣ୍ଟ କହିଲେ କ'ଣ ପିଲାମାନେ? ଇଭାଲୁସନ୍। ଇଭାଲୁସନ୍ କହିଲେ କ'ଣ? ମୂଲ୍ୟାଙ୍କନ। ଆମ ପରୀକ୍ଷା ଖାତା ଯେମିତି ଦେଖାଯାଏ, ମୂଲ୍ୟାଙ୍କନ କରାଯାଏ, ଠିକ୍ ସେଇଭଳି ତାକୁ ଇଭାଲୁସନ୍ ବୋଲି କୁହାଯାଇଥାଏ। ତେଣୁ ଇଏ କେଉଁଠୁ ଆସିଛି ପିଲାମାନେ? ପ୍ରାଇସ୍ ଅଫ୍ ପଲ୍ୟୁସନ୍ରେ ସବୁ ପିଲାମାନେ ତୁମର ଯେଉଁ ପଡ଼ିବ ସିନୋନିମ୍ ଏଣ୍ଟୋନିମ୍ ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ ଆସିବ, ଯେଉଁ ନୂଆ ବିଷୟ ତୁମର ଏଡ଼୍ ହେଇଛି, ତୁମେମାନେ ଜାଣିଛ। ଏଫିସିଏଣ୍ଟ। ଏଫିସିଏଣ୍ଟ କହିଲେ ହେଉଛି ପିଲାମାନେ ଆକ୍ଟିଭ, ଇଫେକ୍ଟିଭ, ସରି, ଏଫିସିଏଣ୍ଟ ହେଉଛି, ଏଫିସିଏଣ୍ଟ ମାନେ ହେଉଛି ଇଫେକ୍ଟିଭ, ମାନେ ଦକ୍ଷ ବା କାର୍ଯ୍ୟକର ଯେଉଁଟାକି ଆମେ କହୁଛୁ। ରେଲୁକ୍ଟାଣ୍ଟ। ରେଲୁକ୍ଟାଣ୍ଟ କହିଲେ ପିଲାମାନେ ଅନୱିଲିଂକୁ ଆମେ ବୁଝିବା, ଅନିଚ୍ଛୁକ ଯେଉଁଟା କହୁଛୁ। ପ୍ରପୋଜଡ। ପ୍ରପୋଜ କହିଲେ ପିଲାମାନେ ହେଉଛି ସଜେଷ୍ଟ, ଯେଉଁଟାକି ପ୍ରସ୍ତାବିତ କରିବା। ବେନ୍। ବେନ୍ର ସିନୋନିମ୍ ହେଉଛି କ'ଣ ପିଲାମାନେ? ପ୍ରୋହିବିସନ୍ ବା ରେଷ୍ଟ୍ରିକ୍ସନ୍, ଯେଉଁଟାକି ନିଷେଧ ବୋଲି ଆମେ କହିଥାଉ। ବେକ୍ ଡାଉନ୍। ବେକ୍ ଡାଉନ୍ କହିଲେ ପିଲାମାନେ କ'ଣ? ୱିଡ୍ର ବା ମାନେ ପଛକୁ ହଟିଯିବା ବା ପ୍ରତ୍ୟାହାର କରିନେବା। କନଫର୍ମ। କନଫର୍ମ ମାନେ ଅବେ। ଅବେ ଅର୍ଥ କ'ଣ ପିଲାମାନେ? ମାନିନେବା, ଅନୁସରଣ କରିବା। କ୍ରନିକ୍ କହିଲେ ଲଙ୍ଗ୍ ଲାଷ୍ଟିଂ, ଯେଉଁଟାକି ଦୀର୍ଘକାଳୀନ ବୋଲି କୁହାଯାଏ, ଲଙ୍ଗ୍ ଲାଷ୍ଟିଂ। କ୍ରନିକ୍ ଡିଜିଜ୍ ହେଇଥାଏ ନା, ବହୁତ ଦିନ ପର୍ଯ୍ୟନ୍ତ ଯେଉଁଟା ରହିଥାଏ। ଇଭେଞ୍ଚୁଆଲି। ଇଭେଞ୍ଚୁଆଲି କହିଲେ ପିଲାମାନେ ଫାଇନାଲି କହିଲେ ଶେଷରେ। ନାଷ୍ଟି। ନାଷ୍ଟି କହିଲେ ପିଲାମାନେ ହାର୍ମଫୁଲ୍ ବା କ୍ଷତିକାରକ, ହାନିକାରକ ଆମେ କହିବା। ରିଡ୍ୟୁସ୍। ରିଡ୍ୟୁସ୍ କହିଲେ ପିଲାମାନେ ଡିକ୍ରିଜ୍, ମାନେ କମିଯିବା, ହ୍ରାସ ପାଇବା, ତାକୁ ବୁଝାଯାଇଥାଏ। ତାହେଲେ ଇଏ ଥିଲା ପିଲାମାନେ ଦି ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ସିନୋନିମ୍ ଥିଲା। ବର୍ତ୍ତମାନ ଦେଖିବା ଆଣ୍ଟୋନିମ୍। ଆଣ୍ଟୋନିମ୍କୁ ଆଉ କ'ଣ କୁହାଯାଇଥାଏ ପିଲାମାନେ? ଆମର ଅପୋଜିଟ୍ ୱାର୍ଡ଼ ବୋଲି ଆମେ କହିଥାଉ। ଆଣ୍ଟୋନିମ୍ ବା ବିପରୀତ ଶବ୍ଦ ବା ଅପୋଜିଟ୍ ୱାର୍ଡ଼ ବୋଲି ଆମେ କହିଥାଉ। ତାହେଲେ ଦେଖ ପିଲାମାନେ, କମ୍ପ୍ଲିକେଟେଡ଼। କମ୍ପ୍ଲିକେଟେଡ଼ ମାନେ ପିଲାମାନେ କ'ଣ? ଜଟିଳ। ତାହେଲେ କ'ଣ ହେବ? ଓଡ଼ିଆରେ କହିଲେ ଆମେ ସରଳ କହିବା। ସରଳ କହିଲେ ପିଲାମାନେ କ'ଣ? ସିମ୍ପଲ୍। ଫ୍ରେଣ୍ଡଲି। ଫ୍ରେଣ୍ଡଲି କ'ଣ ପିଲାମାନେ? ଯେଉଁଟା ଆମେ ମିତ୍ର ବୋଲି କହିଥାଉ, ମିତ୍ର ଭାବାପନ୍ନ ବୋଲି କହିଥାଉ। ତାହେଲେ ଆଗ୍ରେସିଭ୍ ହେବ ଏଠି ବହି ଅନୁସାରେ ହେବ ପିଲାମାନେ। ଆମର ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ଯେଉଁ ଟେକ୍ସଟ ଅଛି, ଟେକ୍ସଟରେ ଆଗ୍ରେସିଭ୍ ୱାର୍ଡ଼ଟା ଦିଆଯାଇଛି। ମନେ ପକାଅ ଯେ ପିଲାମାନେ କେମିତି ଆଗ୍ରେସିଭ୍ ହେଉଥିଲେ, ତାହା ଦିଆଯାଇଥାଏ। ତେଣୁ ଆଗ୍ରେସିଭ୍ ହେବ ଏଠି। ଡିକ୍ରିଜ୍। ଡିକ୍ରିଜ୍ ମାନେ ଆମେ ଜାଣିଛେ ପିଲାମାନେ କ'ଣ? କମିବା। ତାହେଲେ ଇନକ୍ରିଜ୍ ହେବ। ଇନକ୍ରିଜ୍ କହିଲେ ବଢ଼ିବା। ଡିମେରିଟ୍ସ। ଡିମେରିଟ୍ସ ମେରିଟ୍ସ ହେବା କଥା, କିନ୍ତୁ ଏଠି ପିଲାମାନେ ବହିରେ ଆମର ଯେଉଁ ଟେକ୍ସଟ ଦିଆଯାଇଛି, ଟେକ୍ସଟରେ ବେନିଫିଟ୍ସ ୱାର୍ଡ଼ଟା ଥିଲା। ଡିମେରିଟ୍ କହିଲେ ଯେଉଁଟା ଅବଗୁଣ, ବେନିଫିଟ୍ କହିଲେ ଯେଉଁଟା ଆମେ ଲାଭ ବୋଲି କହୁଛୁ। ଫାଉଲ୍। ଫାଉଲ୍ କହିଲେ ପିଲାମାନେ କ'ଣ ନା ଦୂଷିତକୁ ବୁଝାଯାଇଥାଏ। ତାହେଲେ ଫ୍ରେଶ୍ ହେବ, ପିଓର ହେବ, ଯେଉଁଟାକି ଆମେ କହିଥାଉ ଫ୍ରେଶ୍, ତାଜା ଯେଉଁଟା କହିପାରିବା, ପିଓର ଯେଉଁଟା ବିଶୁଦ୍ଧ ବୋଲି କହିବା। ଡେଟେରିଓରେଟ୍। ଡେଟେରିଓରେଟ୍ର କ'ଣ ହୁଏ ପିଲାମାନେ? ଇମ୍ପ୍ରୁଭ୍ ହେଇଥାଏ। ଡେଟେରିଓରେଟ୍ ମାନେ କ'ଣ? ଅବନତି ହେବା, ଆଉ ଇମ୍ପ୍ରୁଭ୍ ମାନେ ସୁଧାର ହେବା, ଉନ୍ନତି ହେବା ଯେଉଁଟା କହୁଥାଏ। ଓଫୁଲ୍। ଓଫୁଲ୍ ମାନେ ହେଉଛି ଭୟଙ୍କର। ତାହେଲେ କ'ଣ ହେବ ପିଲାମାନେ? ୱାଣ୍ଡରଫୁଲ୍ ହେବ ତାର ବିପରୀତ। ତାହେଲେ ଅଦ୍ଭୁତ ଆମେ ବୁଝିବା।
ଅଫୁଲ୍, ୱଣ୍ଡରଫୁଲ୍ ହେଇଥାଏ। ସସେପ୍ଟିବୁଲ୍, ରେଜିଷ୍ଟେଣ୍ଟ ହେଇଥାଏ ପିଲାମାନେ। ସସେପ୍ଟିବୁଲ୍ କହିଲେ କ'ଣ ପିଲାମାନେ? ସହଜରେ ପ୍ରଭାବିତ ଯେଉଁଟା ହେଇଥାଏ, ଆଉ ରେଜିଷ୍ଟେଣ୍ଟ କହିଲେ ପ୍ରତିରୋଧ। ସେଫ୍ଟି ଡ୍ୟାମେଜ୍, ସୁରକ୍ଷା କ୍ଷତି ଯେମିତି ହେଇଥାଏ। ତାପରେ ଦେଖ ପିଲାମାନେ, କଞ୍ଜେସନ୍। ଦେଖ ପିଲାମାନେ, ଓଡ଼ିଆ ମିନିଂ ବି ତୁମମାନଙ୍କର ସ୍କ୍ରିନ୍ରେ ମୁଁ ଏଡ଼୍ କରିଦେଇଛି, ତାହେଲେ ତୁମେମାନେ ମନେ ରଖିପାରିବ। କଞ୍ଜେସନ୍, କଞ୍ଜେସନ୍ କହିଲେ ଅପୋଜିଟ୍ କ'ଣ ପିଲାମାନେ? ଫ୍ରି ଫ୍ଲୋ ବା ଓପେନନେସ୍ ହେଲା। ତାହେଲେ କଞ୍ଜେସନ୍ ମାନେ ହେଉଛି ଭିଡ଼, ଭିଡ଼ଭାଡ଼ ବୋଲି ଆମେ କହିଥାଉ, କଞ୍ଜେଷ୍ଟେଡ଼ ବୋଲି କହିଥାଉ ନା ୱାର୍ଡ଼ ବହୁତ ତୁମେ କଞ୍ଜେଷ୍ଟେଡ଼ ବୋଲି କହିଥାଉ, ଭିଡ଼ ଭିଡ଼ ଯେଉଁଟା କହିଥାଏ। ତାହେଲେ ଫ୍ରି ଫ୍ଲୋ କହିଲେ ଖୋଲା ବା ପ୍ରଭାବ। ପଲ୍ୟୁସନ୍, ପଲ୍ୟୁସନ୍ର ପିଲାମାନେ ପ୍ୟୁରିଟି ହେଇଥାଏ। ପଲ୍ୟୁସନ୍ କହିଲେ ଆମେ ଜାଣିଛେ ପ୍ରଦୂଷଣକୁ ବୁଝାଇଥାଏ, ପ୍ୟୁରିଟି କହିଲେ ବିଶୁଦ୍ଧତାକୁ ବୁଝାଇଥାଏ। ଏଲାଇଂ, ଏଲାଇଂର କ'ଣ ପିଲାମାନେ? ହେଲ୍ଦି, ଏଲାଇଂର ହେଲ୍ଦି, ଅସୁସ୍ଥ, ସୁସ୍ଥ। ଅବଭିୟସ୍, ଅବଭିୟସ୍ର ସିନୋନିମ୍ କରିଥିଲ କ୍ଲିଅର, ତାହେଲେ ଏଠି ଅନକ୍ଲିଅର ହେବ ନା ପିଲାମାନେ? ଏନଫୋର୍ସମେଣ୍ଟ, ଏନଫୋର୍ସମେଣ୍ଟର ନେଗ୍ଲେକ୍ଟ, ଏନଫୋର୍ସମେଣ୍ଟ ମାନେ କଡ଼ାକଡ଼ି ପାଳନ କରିବାଟା, ଆଉ ନେଗ୍ଲେକ୍ଟ ମାନେ ଅବହେଳା ହେବ। ରେଗୁଲେସନ୍, ଡିସଅର୍ଡ଼ର। ରେଗୁଲେସନ୍ ମାନେ ଆମେ ଜାଣିଥିଲେ, ସିନୋନିମ୍ କରିଥିଲେ କ'ଣ? ରେଗୁଲେସନ୍ର ସିନୋନିମ୍ କ'ଣ ଥିଲା? ରୁଲ୍ ବା ଲ ଥିଲା। ତେଣୁ ଏଠି ଡିସଅର୍ଡ଼ର ହେବ, ନିୟମର କ'ଣ ହେବ? ଅବ୍ୟବସ୍ଥା, ବେନିୟମ ଯେଉଁଟା। ଇମିସନ୍, ଇମିସନ୍ ମାନେ ହେଉଛି କ'ଣ? ନିର୍ଗତ ହେବା। ଆବଜର୍ପସନ୍ ମାନେ ଶୋଷଣ କରିବା। ଷ୍ଟ୍ରିଞ୍ଜେଣ୍ଟ, ଷ୍ଟ୍ରିଞ୍ଜେଣ୍ଟର ମାନେ ହେଉଛି ପିଲାମାନେ କଠୋର, ତାପରେ ତାର ବି ଅପୋଜିଟ୍ କ'ଣ ହେବ? ଫ୍ଲେକ୍ସିବୁଲ୍ ହେବ। ଆସେସମେଣ୍ଟ, ଇଗ୍ନୋରେନ୍ସ। ଆସେସମେଣ୍ଟ କହିଲେ ମୂଲ୍ୟାଙ୍କନ, ଇଗ୍ନୋରେନ୍ସ କହିଲେ ଅଜ୍ଞାନତା। ଏଫିସିଏଣ୍ଟ, ଇନ୍ଏଫିସିଏଣ୍ଟ, ଦକ୍ଷ, ଅଦକ୍ଷ। ରେଲୁକ୍ଟେଣ୍ଟ, ୱିଲିଂ। ରେଲୁକ୍ଟେଣ୍ଟ, ୱିଲିଂ। ରେଲୁକ୍ଟେଣ୍ଟ ମାନେ ହେଉଛି ଅନିଚ୍ଛୁକ, ଅନୱିଲିଂ ଥିଲା ନା ସିନୋନିମ୍। ରେଲୁକ୍ଟେଣ୍ଟ ଅନିଚ୍ଛୁକ, ଇଚ୍ଛୁକ। ପ୍ରପୋଜ, ରିଜେକ୍ଟେଡ଼ ପିଲାମାନେ, ପ୍ରପୋଜର ରିଜେକ୍ଟେଡ଼, ପ୍ରସ୍ତାବିତ, ପ୍ରତ୍ୟାଖ୍ୟାନ ହେଇଥାଏ। ବେନ୍, ବେନ୍ ମାନେ କ'ଣ ହେଲା ପିଲାମାନେ? ପ୍ରତିରୋଧ କରିବା। ତେଣୁ ଏଠି ପରମିସନ୍ ହେଇଯିବ, ନିଷେଧ କରିବା, ଅନୁମତି ଦେବା। ବ୍ୟାକ୍ ଡାଉନ୍ ମାନେ ପଛକୁ ହଟିବା। ତାହେଲେ ଏଠି ହେବ କ'ଣ ପିଲାମାନେ? ଏଠି କ'ଣ ହେବ? ଇନସିଷ୍ଟେଡ଼ ମାନେ ଜିଦ୍ ଧରିଲା, ଇନସିଷ୍ଟେଡ଼ ମୁଁ କରିବି କରିବି ସେଇଟା। କନଫର୍ମ, ଡିସଓବେ। କନଫର୍ମ ମାନେ ହେଉଛି ମାନିବା, ଡିସଓବେ ମାନେ ହେଉଛି ଅମାନ୍ୟ କରିବା। ଏକ୍ସପୋଜର, ପ୍ରୋଟେକ୍ସନ୍। ଏକ୍ସପୋଜର କହିଲେ ଯେଉଁଟାକୁ ସମ୍ପର୍କ ବୁଝାଉଛି, ପ୍ରୋଟେକ୍ସନ୍ କହିଲେ ସୁରକ୍ଷାକୁ ବୁଝାଉଛି। କ୍ରନିକ୍, ଟେମ୍ପୋରାରୀ। କ୍ରନିକ୍ ମାନେ ହେଉଛି ପିଲାମାନେ ଦୀର୍ଘକାଳୀନ, ଟେମ୍ପୋରାରୀ କହିଲେ ସାମୟିକ, କିଛି ସମୟ ପାଇଁ। ଇଭେଞ୍ଚୁଆଲି, ଇମିଡ଼ିଏଟଲି, ଶେଷରେ ହେଇଥାଏ ଯେଉଁଟା, ସତ୍ୱରେ। ନାଷ୍ଟି, ନାଷ୍ଟିରେ କ'ଣ ହେଇଥାଏ ପିଲାମାନେ? ହାର୍ମଲେସ୍। ନାଷ୍ଟି କହିଲେ କ୍ଷତିକାରକ, ହାର୍ମଲେସ୍ କହିଲେ ନିରାପଦ। ରିଡ୍ୟୁସ୍ ମାନେ ଆମେ ଜାଣିଛେ କମାଇବା, ତାହେଲେ କ'ଣ ହେବ ଏଠି? ଅପୋଜିଟ୍ ଇନକ୍ରିଜ୍ ହେବ। ତାହେଲେ ଏତିକି ପିଲାମାନେ ତୁମେ ଦେଖିଦେଇକି ଯାଅ। ଏଇ ଭିତରୁ ପିଲାମାନେ ବହୁତ ଚାନ୍ସ ଅଛି ଆମର ସିନୋନିମ୍, ଏଣ୍ଟୋନିମ୍ ପଡ଼ିବ। ସିନୋନିମ୍ରୁ ଗୋଟିଏ ପଡ଼ିବ, ଏଣ୍ଟୋନିମ୍ରୁ ଗୋଟିଏ ପଡ଼ିବ, ମାନେ 2 ମାର୍କ ତୁମର ଏଥିରେ ଥୁଆ ଅଛି। ଧନ୍ୟବାଦ ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ।